ଯେଉଁ ଆପଣଙ୍କର 25-26 ବର୍ଷ ଆସୁଛି ଆଗାମୀ ଯାତ୍ରା ବର୍ଷର ଆମେ ଦ୍ୱିତୀୟ ପାର୍ଟି ଆମର ବିଶ୍ଵ ଦରବାର ଦ୍ୱାରା ଆଉ ଗୋଟେ ପାର୍ଟି ହେବ। ସେ ପାଇଁ ଦ୍ୱିତୀୟ ପାର୍ଟିରେ ଆମେ ନାମକରଣ କଲୁ। ଖୁବ୍ ଶୀଘ୍ର ଓଡ଼ିଶା ମାର୍କେଟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଆମର ନାଚ ପାର୍ଟିରେ ନାମ, ନୂତନ ନାଚ ପାର୍ଟିରେ ନାମକରଣ ପ୍ରୟାସ କରିବୁ ଏବଂ ସମସ୍ତଙ୍କ ପାଖରେ ଘରେ ଘରେ ଯେମିତି କୋଣ ଅନୁକୋଣରେ ପହଞ୍ଚି ପାରିବ, ଆପଣମାନଙ୍କ ଦ୍ୱାରା ଟିକିଏ କଥା ଅନ୍ୟାନ୍ୟ ମିଡ଼ିଆଙ୍କ ଦ୍ୱାରା ଆମେ ପହଞ୍ଚେଇବୁ।
କଳା ସଂସ୍କୃତିର ସହର ବାଲେଶ୍ୱର, ଆଉ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥଙ୍କର ପୀଠ ହେଉଛି ରେମୁଣା। ଆଉ ଏଇ ରେମୁଣା ମାଟିର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କର କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଆଜି ଆମେ ଆସି ପହଞ୍ଚିଛୁ ଜାନୁଗଜ ଗୁଲେଇ ରେମୁଣା ବାଲେଶ୍ୱରରେ ଯାତ୍ରା ଶ୍ରୀ ବିଶ୍ଵ ଦରବାରର ମୁଖ୍ୟ କାର୍ଯ୍ୟାଳୟରେ। ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି ଯାତ୍ରାର ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ଆପଣଙ୍କୁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ମୁଁ ସନ୍ତୋଷ କୁମାର। ନନା, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଚଳିତ ଯାତ୍ରା ବର୍ଷ ଆପଣ ପ୍ରଥମ କରି ଆପଣଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଥିଲା ଯାତ୍ରା ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ। ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇଛି। ଏ ବିଷୟରେ ଆପଣଙ୍କର କ'ଣ କହିବେ ଯାତ୍ରାକୁ ନେଇ?
ଏ ଯାତ୍ରା ଆମେ 3 ଖଣ୍ଡ ନାଟକ କରିଥିଲୁ, ଟିକେ ଲେଟ୍ରେ ବାହାରିଥାନ୍ତୁ। ଯେହେତୁ 2ଟା ନାଟକ ଆମେ କରିଥିଲୁ, ଟିକେ ଶୀଘ୍ର ଆମେ ଗୋଟେ ୱିକ୍ ଆଗରୁ ବାହାରିଥିଲୁ। ଏ ବର୍ଷ ତ ଚଳିତ ବର୍ଷ ବର୍ଷା ଯଦିଓ ମରୁଡ଼ି ଦେଖାଦେଇଛି, କିନ୍ତୁ ସବୁଦିନେ ବର୍ଷା କଣ୍ଟିନ୍ୟୁ କରିଛି, ଯାହାଦ୍ୱାରା କି ଯାତ୍ରା ବ୍ୟବସାୟ ଟିକେ ହାନି ଭଳିଆ ଲାଗୁଛି। କିନ୍ତୁ ଆମ ପାର୍ଟି ଆପାତତଃ ବହୁତ ଭଲ ଚାଲିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟିକ ଅଧିକ ସଫଳତା ମିଳିଛି। ଆଉ ନାଟକ ତ ଆମର ଆମେ 2ଟା ନାଟକ ଏ ବର୍ଷ କରିଥିଲୁ। ପୂର୍ବ ବର୍ଷର ଆମର 2ଟା ନାଟକ ଥିଲା। ଆଉ ଆମର ଏ ବର୍ଷ କହିବାକୁ ଲାଜ ଶୁଣିଲେ ପାପ, ସେ ନାଟକ ବହୁତ ଉଚ୍ଚ କୋଟିର ନାଟକ। ସେ ନାଟକ ଯେଉଁ ଆମେ ଫାଷ୍ଟ ନାଇଟ୍ ପ୍ଲେ କରୁଛୁ ଏବଂ ରିପିଟ୍ ବି ପ୍ରାୟ ଜାଗାରେ ହେଉଛି। ଦର୍ଶକ ତରଫରୁ ରିଏଲ୍ ଆକ୍ଚୁଆଲି ଲୋକ ଡିମାଣ୍ଡ କରୁଛନ୍ତି, ସାର୍ ଏ ନାଟକ 2ଟା ଆପଣ 2 ରାତି କରନ୍ତୁ। ସେକେଣ୍ଡ ନାଟକ ହେଲା କିଏ ଜାଣିଥିଲା ଏବେ ଏମିତି ହେବ, ସିଏ ବି ବହୁତ ଉଚ୍ଚ କୋଟିର ନାଟକ, ବହୁତ ଭଲ ହେଇଛି। ଦର୍ଶକ ତାକୁ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଆପଣ ଆକୁ ବି ସେକେଣ୍ଡ ନାଇଟ୍ କରନ୍ତୁ। ଏ ବର୍ତ୍ତମାନ ପ୍ରକାର ସେ 2ଟା ନାଟକ ଏ ବର୍ଷର ନାଟକ ବହୁତ ସୁପର ହେଇଛି। ସବୁ ପ୍ରକାର ଦର୍ଶକ 100% ଲୋକ ସନ୍ତୁଷ୍ଟ ହେଉଛନ୍ତି ନାଟକ ମାଧ୍ୟମରେ ଏବଂ ତାଙ୍କର ନାଟକ ଦେଖିବା ପାଇଁ ଯେଉଁ ଆସୁଛନ୍ତି ମନୋରଞ୍ଜନ ଖୋରାକ ସେମାନେ ସଫିସିଏଣ୍ଟ ପାଉଛନ୍ତି। ତାପରେ ଫିଲ୍ଡରେ ଆମର ଗୋଟେ ନାଟକ ଚାଲିଥିଲା। ଆମେ ସାରା ଓଡ଼ିଶାର ବହୁ ପୂର୍ବରୁ ଆର ପ୍ରଚାର ପ୍ରସାର ଥିଲା। ସେ ନାଟକ ନବଘନ ରାଉଳ ଏବଂ ତାପସ ବାବୁଙ୍କର ନାଟକୁ ନାମକରଣ ଥିଲା ସବୁ ଜାଣିଛି ଚନ୍ଦ୍ରସେନା। ସେ ନାଟକ ବହୁତ ଭଲ ହେଇଛି। ନାଟକ ଏବେ ତ ପ୍ଲେ ହେଇସାରିଛି। ନାଟକ ଭଲ ହେଇଛି। ନାଟକ ନୂଆ ରିଲିଜ୍ ଯେହେତୁ ହେଇଛି, ଗୋଟେ ଦୁଇଟା ତିନିଟା ପେଣ୍ଡାଲ ହେଲା। ଆଉ କଳାକାରମାନେ ଯେହେତୁ ଫିଲ୍ଡରେ ଆପଣଙ୍କର ରେଷ୍ଟ ପାଆନ୍ତିନି, ବହୁତ କମ୍ ସମୟ ପାଆନ୍ତି, ତେଣୁ ନାଟକ ଟିକେ କଞ୍ଚା ଅଛି। ଆଉ ଗୋଟେ ଦୁଇଟା ପେଣ୍ଡାଲ ପରେ ନାଟକ, ସେ ନାଟକ ବି ବହୁତ ଭଲ ହେଇଛି। ୱାନ୍ ନାଇଟ୍ ପ୍ଲେ ବହୁତ ବଢ଼ିଆ ହେଇଛି। ଯିଏ ଦେଖିବ ତାକୁ ଭିନ୍ନ ସ୍ୱାଦର ନାଟକ ଏବଂ ସେ ଏମିତି ନାଟକ କାହାରି ଉପରେ ବେସ୍ କରାଯାଇନି, କିନ୍ତୁ ଚରିତ୍ର ଯେଉଁ ଶ୍ରୀକୃଷ୍ଣ ସବୁଠାରୁ ଭଲ ପାଉଥିଲେ ରାଧାକୁ, କିନ୍ତୁ ଚନ୍ଦ୍ରସେନା କୃଷ୍ଣଙ୍କ ଠାରୁ ଆହୁରି ମଧ୍ୟ ସେ ଭଲ ପାଉଛନ୍ତି। ଏଠି ଆପଣଙ୍କର ସେଇ ମାନେ ପୌରାଣିକର ତଥ୍ୟକୁ ଆଣିକି ଏଠି ରଖାଯାଇଛି, ନାଟକ ମାଧ୍ୟମରେ ଆକୁ ସାମାଜିକ ହିସାବରେ କରାଯାଇଛି। ଚନ୍ଦ୍ରଶେଖରରୁ ସେ ଚନ୍ଦ୍ରସେନା ଏବଂ ସ୍ତ୍ରୀ ତାର ଯାହା କରୁଛି, ଯାହା ଭଲ ମନ୍ଦ ଯେଉଁଠି ଯାହା କରୁଛି, ସବୁ କଥାକୁ ସିଏ ଇଚ୍ଛା ନଥିଲେ ମଧ୍ୟ ଧୈର୍ଯ୍ୟ ରଖୁଛି, ମୁଁ ବୁଝିଯାଉଛି ଏବଂ ସାଇଲେଣ୍ଟ ରହୁଛି, କାରଣ ସେ ରାଧିକାକୁ ବହୁତ ଭଲ ପାଉଛି ଚନ୍ଦ୍ରଶେଖର, ତେଣୁ ସେ ସବୁ ଜାଣିଛି। ଚନ୍ଦ୍ରସେନା ନାମକରଣ କରାଯାଇଛି, ବହୁତ ସଫଳ ସେ ନାଟକ ବି ଆମକୁ ଦେଇଛି। ଆଉ ଗତ ବର୍ଷ ତ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଆମେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ଆମେ ମଞ୍ଚସ୍ଥ କରିଛୁ ଅବୁଝା ଆଖିର ଅକୁହା କଥା, ବାଘ ନେଇଗଲା ଦୌଡ଼ି ଆସ। ଏ ଦୁଇ ଖଣ୍ଡ ନାଟକ ଆମ ଅନୁଷ୍ଠାନର ବହୁତ ଭଲ ନାଟକ। ଦୁର୍ଗା ପୂଜା ସପ୍ତମୀ ଠାରୁ ଆପଣଙ୍କ 10 ତାରିଖରୁ, ଅକ୍ଟୋବର 10 ତାରିଖରୁ ଚାଲିଲା କଣ୍ଟା ନାଚ ଆରମ୍ଭ ହେବ।
ବର୍ତ୍ତମାନ ବର୍ଷା ଦିନ 2 ମାସରେ ଯେଉଁମାନେ ଲୋକମାନେ ସବୁ ପାର୍ଟି ଇଆଡ଼େ ସିଆଡ଼େ ଛକା ପଞ୍ଝାର ବ୍ୟବସାୟ କରନ୍ତି, କାଁ ଭାଁ କଣ୍ଟ୍ରାକ୍ଟ ନହେଲେ ସବୁ ପିସି, ଆଉ ସେଠି ଯାତ୍ରା ଭଲ ଖରାପର ସମୀକ୍ଷା କରାଯାଇପାରେ ନାହିଁ। ସମୀକ୍ଷା ହେବ, କଣ୍ଟ୍ରାକ୍ଟ ନାଚ ହେବ, କୋଷ୍ଟାଲ ବେଲ୍ଟରେ ସବୁ ପାର୍ଟି ଆସିବେ, ନାଚିବେ, ଆଉ କାହାର କେତେ ଦମ୍ ସେତେବେଳେ ଦର୍ଶକମାନେ, ସିଏ ହେଲେ ଭଗବାନ ଏବଂ ସିଏ ଜଜ୍, ସିଏ ଜଜମେଣ୍ଟ କରିବେ କେଉଁ ପାର୍ଟି କ'ଣ।
6 ମାସ ଆଗରୁ ବହୁଳ ଭାବରେ ପ୍ରଚାର ପ୍ରସାର ହେଇଥିଲା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନବକଳେବର। ଗେଟ୍ ଉନ୍ନତ ଧରଣର ଗେଟ୍ ଦେଖିବା ପାଇଁ ମିଳୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ସମ୍ପୂର୍ଣ୍ଣ ନୂଆ ଗେଟ୍, ନୂଆ ପ୍ୟାଣ୍ଡେଲ। ଆଉ କ'ଣ ନବକଳେବର ହେଇଛି ଯାତ୍ରା ଶ୍ରୀ?
ନବକଳେବର ଆପଣ ଗତ ବର୍ଷ ଦେଖନ୍ତୁ, ଆପଣଙ୍କର ଯାତ୍ରାର ଭିତରଟା, ଯାତ୍ରା ଯେଟା ଅଡ଼ିଟୋରିୟମ୍ ଯେଉଁଟା, ସେଟାରେ ଆମେ ଗତ ବର୍ଷ ଯାହା ଲାଇଟ୍ ଥିଲା ଉଣା ଅଧିକ ବର୍ଷ ଆମେ ଲାଇଟ୍ ବହୁତ ସଂଖ୍ୟାରେ ବଢ଼ିଛି। ଗୋଟେ ଯାତ୍ରା ପାର୍ଟିର ଆବଶ୍ୟକ ଯାହା ଲାଇଟ୍ ଆମେ ସବୁ ବ୍ରାଣ୍ଡେଡ଼। ବଡ଼ କଥା ହେଉଛି ବିଶ୍ୱ ଦରବାର ଗୋଟିଏ କମ୍ପାନୀର ସବୁ ବ୍ରାଣ୍ଡେଡ଼ ଲାଇଟ୍, ଆମେ ଷ୍ଟାଣ୍ଡ କମ୍ପାନୀର ବ୍ରାଣ୍ଡେଡ଼ ଲାଇଟ୍ ବ୍ୟବହାର କରୁଛୁ। ଆମେ ବାରଜାତିଆ ବାରଝାଲିଆ ଲାଇଟ୍ ବିଭିନ୍ନ କମ୍ପାନୀର ପକାଇ ଦେଇକି ଆମେ ଖାଲି ଶସ୍ତିଆ ଲାଇଟ୍ ପୁରେଇ ଦେଇକି ମୁଁ ସେ ଟାଙ୍ଗିଦେଲେ ସେଇଟା ବାହାଦୁର କଥା ନାହିଁ। ଯାତ୍ରା ଲାଇଟ୍ କରିଛି, ସାଉଣ୍ଡର ଯେଉଁ ସାଉଣ୍ଡ ଆମର ଥିଲା ସେଇ ସାଉଣ୍ଡ, କିନ୍ତୁ ତାକୁ ନବୀକରଣ ପୁଣି କରାହେଇଛି। ତାର ଯାହା ଆବଶ୍ୟକ ଥିଲା complete ceiling, complete pandal, grill ସବୁ ତ ଆମେ ନୂଆ କରିଛୁ। LED ତ ଆମେ ଗତ ବର୍ଷ ନୂଆ ଆଣିଥିଲୁ 11th ମୋମେଣ୍ଟରେ, ଏବଂ ସମ୍ପୂର୍ଣ୍ଣ ଗେଟ୍ ନୂଆ ଅଛି। ବାକି କଳାକାର ସାଇଡ଼ରୁ ନବକଳେବର କଳାକାର ବି ଆମେ ଆପଣମାନେ ଜାଣିଛନ୍ତି ବଦଳିଛୁ। ଯେଉଁ ଆମର ବେସିକାଲି ହିରୋ ସାଇଡ଼ଟା ତ କମ୍ପ୍ଲିଟ୍, କେବଳ ଜଣେ ଆଶିଷ ପଣ୍ଡାକୁ ଛାଡ଼ିଲା ପରେ ଆମେ ସମସ୍ତ କ୍ୟାରେକ୍ଟର ଆମେ ହିରୋ, ପାର୍ଶ୍ୱ, ସେକେଣ୍ଡ ହିରୋ, ଥାର୍ଡ଼ ହିରୋ ଆମେ ଏଗୁଡ଼ା ସବୁ ଚେଞ୍ଜ କରିଛୁ, ନୂଆ ଆଣିଛୁ। ବାକି ଲେଡ଼ିଜ୍ ସାଇଡ଼୍ର ବି ସେମିତି ଆମେ ପୁରୁଣା ଛାଡ଼ିଛୁ, ନୂଆ ବି ଆଣିଛୁ। ଲିଙ୍କନକୁ ଆଣିଛୁ, ମାମାକୁ ଆଣିଛୁ, ମାତନ ତ ଥିଲା, ଭାରତୀ ତ ଆମର ଆଗଧାଡ଼ିର ନାୟିକା ସିଏ ଅଛି।
କମେଡି ସାଇଡ୍ ସମ୍ପୂର୍ଣ୍ଣ ନୂଆ।
ସମ୍ପୂର୍ଣ୍ଣ କମେଡି ସାଇଡ଼୍ ସମ୍ପୂର୍ଣ୍ଣ ନୂଆ। ଓଡ଼ିଶାରେ ଆପଣଙ୍କ ଦୟାନିଧି ଉପାଧ୍ୟାୟ, ଦୟାବାବୁଙ୍କୁ ସମସ୍ତେ ଦର୍ଶକ ଭଲ ପାଆନ୍ତି, ସେଭଳିଆ କମେଡ଼ିକୁ ଆମେ ଆଣିକି ରଖିଛୁ। ତାଙ୍କ ସହିତ ପ୍ରତାପ ଅଛି, ତାଙ୍କ ଯୋଡ଼ି, ଏବଂ ନୂଆ ଝିଅ ଆମେ ଆଣିଛୁ ଗୋଟେ ତୁଳସୀ ତା ନାଁ, ସେ ବି ବହୁତ ଭଲ କରୁଛୁ। ଆଗାମୀ ଦିନରେ ଆଶା ରଖିଛି ସେ ଯେତେ ସବୁ ନାମୀ ଦାମୀ କମେଡ଼ି ହାସ୍ୟ ଅଭିନେତ୍ରୀ ଅଛନ୍ତି ତାଙ୍କ ଉର୍ଦ୍ଧ୍ୱରେ ସେ ଯିବ। ବାକି ଚରିତ୍ର ଅଭିନେତା ତ ଆମ ପାଖରେ ଗୋରାବାଡ଼ି ସୁକାନ୍ତି ଏବଂ ସରୋଜ ମହାପାତ୍ର ଆଉ ଯୁବ ଖଳନାୟକ ଆଶିଷ ପଣ୍ଡା ଅଛି ଏବଂ ଦୁର୍ଦ୍ଦାନ୍ତ ଖଳନାୟକ ମହାବଳ ବାଘ ସଞ୍ଜୟ ବାବୁ ଆମ ପାଖରେ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ତେଣୁ ବିଶ୍ୱ ଦରବାରରେ କେଉଁ କଥାରେ କମ୍ ଅଛି? ନାଟକ ଲରେନ୍ସ ବାବୁ ଅଛନ୍ତି, ସବୁ ଅଛନ୍ତି।
ସିନେଷ୍ଟାର ଲରେନ୍ସ,
ବିଶ୍ୱ ଦରବାରର କେଉଁ କ୍ଷେତ୍ରରେ କମଜୋରି ନାହିଁ, ଯେଉଁଥିପାଇଁ ମୁଁ ସାରା ଓଡ଼ିଶାରେ ମୁଁ ଖାଲି ଏକୁଟିଆ କହିଦେଲେ ହେବନି ଆମେ ଆମର ସ୍ଥାନ କେତେ ନମ୍ବରର। ଏଇ ଏବେ ଆରମ୍ଭ ହେଲା କଣ୍ଟା ନାଚ ଆରମ୍ଭ ହେବ, ଦର୍ଶକମାନେ ଯାତ୍ରା ଦେଖିବେ। ମୁଁ ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୁଁ ପ୍ରୟାସ କହିବି, ଅନୁରୋଧ ରଖିବି, ଯେଉଁମାନେ ଆପଣ ଯାତ୍ରା ଦେଖୁଛନ୍ତି ଆକ୍ଚୁଆଲି ଆସିକି ରିଏଲ୍ ଯାତ୍ରା ଦେଖନ୍ତୁ। ବିଶ୍ୱ ଦରବାରର ସବୁ ରାତିରେ ଯେକୌଣସି ନାଟକ ଆପଣ ଦେଖନ୍ତୁ, ତାପରେ ଆପଣମାନେ ବିଚାର କରନ୍ତୁ ବିଶ୍ୱ ଦରବାରର ସ୍ଥାନ କେଉଁଠି। ଯାହା ଦର୍ଶକ କହିବେ ସେଇଟାକୁ ଆମେ ମାନିନେବୁ।
ବିଶ୍ୱ ଦରବାରକୁ 12 ବର୍ଷ ଆରମ୍ଭ ହେଲା ଯାତ୍ରା ସେ ବିଶ୍ୱ ଦରବାର।
ଆଜ୍ଞା।
ମାଲିକମାନେ ବିଶ୍ୱ ଦରବାର ସାଥିରେ 1ରୁ ଯାଇ 3 ପହଞ୍ଚିଲେଣି। ବିଶ୍ୱ ଦରବାରର ଆଗାମୀ ଯୋଜନା କ'ଣ ରହିଛି?
ମାଲିକମାନେ 1ରୁ 3 ପହଞ୍ଚନ୍ତି। ଯାତ୍ରା ବ୍ୟବସାୟ ଆକ୍ଚୁଆଲି ଆଜ୍ଞା ଏତେ ସଫଳ ବ୍ୟବସାୟ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, କିଏ 1ରୁ 3 ପହଞ୍ଚି କେଉଁ ସଫଳତା ମୂଳରେ ପହଞ୍ଚି ସେଇଟା ମୁଁ ଅବଶ୍ୟ ଜାଣିନାହିଁ। କିନ୍ତୁ ଆମେ ମୋର ବଡ଼ ଗୁରୁତ୍ୱ ଦିଏ, ଆମେ ଗୋଟିଏ ଅନୁଷ୍ଠାନ କରିବା, ଗୋଟିଏ ପିଲା ଜନ୍ମ କରିବା, ତାକୁ ଠିକ୍ ଶିକ୍ଷା ଦୀକ୍ଷା ଲାଳନ ପାଳନ କରି ଉଚ୍ଚ କୋଟିରେ ତାକୁ ପହଞ୍ଚେଇବା, ଯେମିତିକି ସିଏ ସବୁବେଳେ ସମସ୍ତଙ୍କ ପାଖରେ ପ୍ରିୟ ହେବ ଏବଂ ନାମ କରିବ। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଦୀର୍ଘ ଦିନ ଧରିକି ଆମେ ଦୀର୍ଘ 11 ବର୍ଷ ବିଶ୍ୱ ଦରବାର ଗୋଟିଏ ପାର୍ଟି ଆମର ଚାଲିଥିଲା। ଚାହିଁଥିଲେ ଆମ ପାଖରେ ସେମିତି ଅସୁବିଧା ନାହିଁ, ମୋ ପାଖରେ ପଇସା ଅଛି, ସବୁକିଛି ଅଛି, ମୁଁ ବ୍ୟବସାୟ ବିଷୟରେ ଜାଣିଛି। ଆପଣଙ୍କ ଭଲ ପାଇବା ଦର୍ଶକ ଏବଂ କଳାକାର ଏବଂ ଯାତ୍ରା ଅନୁଷ୍ଠାନ ସମସ୍ତେ ଆମକୁ ଭଲ ପାଇବା ଅଛି, କାରଣ ଆମେ ସଂସ୍କାର ଭିତରେ ଆମେ ସଂସ୍କାରୀୟ ଏବଂ ସଂସ୍କାର ଭିତରେ ଚାଲିଥାଉ, ସମସ୍ତଙ୍କୁ ସ୍ନେହ ମମତା ଆଦର ଭିତରେ ବାନ୍ଧି ରଖିଥାଉ। ପରିବାରର ଗୋଟେ ବଡ଼ ହିସାବରେ ଏବଂ ଗୁରୁଜନ ହିସାବରେ ଯେତିକି କର୍ତ୍ତବ୍ୟ ମୁଁ କରିବା କଥା କରୁଛି। ତେଣୁ ଏଇ ବର୍ଷ ଆମେ 2000 ଇଏ 24-25 ବର୍ଷ ତ ଯାତ୍ରା ଆମର ଆରମ୍ଭ ହେଇଛି ଏବଂ 2 ମାସ ହେଲାଣି ଚାଲିଛି। ଯେଉଁ ଆପଣଙ୍କର 25-26 ବର୍ଷ ଆସୁଛି ଆଗାମୀ ଯାତ୍ରା ବର୍ଷର ଆମେ ଦ୍ୱିତୀୟ ପାର୍ଟି ଆମର ବିଶ୍ୱ ଦରବାର ଦ୍ୱାରା ଆଉ ଗୋଟେ ପାର୍ଟି ହେବ।
ସେ ପାଇଁ ଦ୍ୱିତୀୟ ପାର୍ଟିରେ ଆମେ ନାମକରଣ କଲୁ। ଖୁବ୍ ଶୀଘ୍ର ଓଡ଼ିଶା ମାର୍କେଟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଆମର ନାଚ ପାର୍ଟିରେ ନାମ, ନୂତନ ନାଚ ପାର୍ଟିରେ ନାମକରଣ ପ୍ରୟାସ କରିବୁ ଏବଂ ସମସ୍ତଙ୍କ ପାଖରେ ଘରେ ଘରେ ଯେମିତି କୋଣ ଅନୁକୋଣରେ ପହଞ୍ଚି ପାରିବ, ଆପଣମାନଙ୍କ ଦ୍ୱାରା ଟିକିଏ କଥା ଅନ୍ୟାନ୍ୟ ମିଡ଼ିଆଙ୍କ ଦ୍ୱାରା ଆମେ ପହଞ୍ଚେଇବୁ। ଆଉ ଖୁବ୍ ଶୀଘ୍ର ଏ ଦୁର୍ଗା ପୂଜା, ଆଗାମୀ ଯେଉଁ ପାର୍ବଣ ଆସୁଛି, ମା ଦେବୀ ଦୁର୍ଗାଙ୍କ ପୂଜା ଭିତରେ ଆମେ ନୂଆ ନୂତନ ପାର୍ଟି ଡିକ୍ଲେୟାର ଦେବୁ। ଆମେ ବି ବିଶ୍ଵ ଦରବାର ସେକେଣ୍ଡ ପାର୍ଟି ନିଶ୍ଚିତ ଭାବରେ ହେବ, ଏ ନିଷ୍ପତ୍ତିରେ ଆମେ ପହଞ୍ଚୁ ଏବଂ ସେଥିପାଇଁ ଆମେ ଆମର ନୂତନ ପାର୍ଟି ପାଇଁ ଆମର ପ୍ୟାଣ୍ଡେଲ କାମ ସରିଛି ଏବଂ ଗେଟ୍ କାମ ପାଖାପାଖି ଅଧା ହେଇଗଲାଣି। ତେଣୁ ଆଗୁଆ ଆମେ ଜିନିଷପତ୍ର ପ୍ରସ୍ତୁତି ଅଛୁ। ତେଣୁ ଦୁର୍ଗା ପୂଜାରେ ଆମେ ଦୁର୍ଗା ପୂଜା ପରେ ପରେ, ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା ଭିତରେ ଆମେ ନାଟକ ଆମର ଗୋଟେ ବାର, ଭଲ ବାର ଦେଖି ଆମେ ଆମର ନାଟକ ନୂତନ ପାର୍ଟିର ନାମକରଣ ଆମେ ଆପଣ ଘୋଷଣା କରିବୁ। ଆଉ ଏହା ଚିନ୍ତାଧାରା ନିଆଯାଇଛି। ଆଉ
ଆମେ ମଧ୍ୟ ଆଶା କରୁଛୁ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଆଗାମୀ ଯାତ୍ରା ବର୍ଷ ସଫଳ ହେଉ। ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ପ୍ରୟାସ କରିବୁ ଯେ ସେ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଦ୍ୱିତୀୟ ଅନୁଷ୍ଠାନକୁ ଘରେ ଘରେ, ମାନେ ଓଡ଼ିଶାର କୋଣେ ଅନୁକୋଣେ ପହଞ୍ଚାଇବା ପାଇଁ। ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଯାତ୍ରା ଦର୍ଶକ ଦେଖନ୍ତୁ, ଯାତ୍ରା ଦର୍ଶକକୁ ଯେବେ ଯାତ୍ରା ପାର୍ଟି ଆମେ ଆରମ୍ଭ କଲୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଯାତ୍ରା ମୁଁ ଜାଣିଛି, ଯାତ୍ରା ଆମେ ଯାହା ବି କରୁଛୁ ଯାତ୍ରା ଦର୍ଶକମାନଙ୍କ ପାଇଁ ହିଁ କରୁଛୁ। ଦର୍ଶକ ହେଲେ ଯାତ୍ରାର ଭଗବାନ। ତେଣୁ ତାଙ୍କୁ ସାଟିସ୍ଫାକ୍ସନ୍ କରିବା ପାଇଁ ବା ତାଙ୍କ ସଫିସିଏଣ୍ଟ ମନୋରଞ୍ଜନ ଖୋରାକ ଦେବା ପାଇଁ ଭଲ ନାଟକ, ଭଲ ରେକର୍ଡ଼ ଡ୍ୟାନ୍ସ, ଭଲ ମେଲୋଡ଼ି, ଭଲ ସାଜସଜ୍ଜା, ଭଲ କଳାକାର ଆମେ ସବୁ ବିଶ୍ଵ ଦରବାର ସବୁବେଳେ ଆପଣମାନେ ଏଇଟା ମୁଁ କହିଲେ ହେବନି, ଆପଣ ଦୀର୍ଘ 11 ବର୍ଷ ସାରା ଓଡ଼ିଶାରେ ମୁଁ ତା'ର ପ୍ରମାଣ ରଖିସାରିଛି। ବିଶ୍ଵ ଦରବାର ଆରମ୍ଭ ଯେଉଁ ହିସାବରେ ଜନ୍ମ ହେଇଥିଲା, ପ୍ରତ୍ୟେକ ବର୍ଷ ଆଗକୁ ଆଗକୁ ଯାଇଛି। ଆଉ ଯେମିତି ଅନ୍ୟାନ୍ୟ ପାର୍ଟି ବହୁତ ପାର୍ଟି ଦେଖାଯାଇଛି ଉତ୍ଥାନ ପତନ, ଗୋଟେ ବର୍ଷ ଉଠିଯିବ, ଗୋଟେ ବର୍ଷ ପଡ଼ିଯିବ, ସେସବୁ ବିଶ୍ଵ ଦରବାର ନାହିଁ। ନିଶ୍ଚିତ ଭାବରେ ଆମେ ଆମର ଯେଉଁ କଳାକାରମାନଙ୍କୁ ନେଇଛୁ, ଉଚ୍ଚକୋଟୀର କଳାକାରଙ୍କୁ ନେଇଛି, ଯେଉଁଟାକ ଦର୍ଶକଙ୍କର ପସନ୍ଦ, ଯେଉଁ ଯେଉଁ କଳାକାରଙ୍କର ଡିମାଣ୍ଡ ଅଛି, ଆମେ ସେସବୁ କଳାକାରଙ୍କୁ ଚୟନ କରିକି ନେଉଛୁ। ଆଗାମୀ ନୂଆ ପାର୍ଟି ମଧ୍ୟ ସେୟା, ଦୁଇ ଖଣ୍ଡ ପାର୍ଟି ଆପଣଙ୍କର ଆମେ ନାମକରଣ ପରେ ଯେଉଁ ପାର୍ଟି ଆମେ କରିବୁ, ନିଶ୍ଚିତ ଭାବରେ ଆମ ପାର୍ଟି ବହୁ ଆଶା ରଖିଛି ଦର୍ଶକମାନଙ୍କୁ ସାଟିସ୍ଫାକ୍ସନ୍ ଦେବା ପାଇଁ ଭଲ ପାର୍ଟିଟେ କରିବୁ, ଏ ଚିନ୍ତାଧାରା ନେଇଛୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କ'ଣ ସବୁ କଥା ଆଗୁଆ କହିଦେଲେ, କହିଦେବାଟା ବଡ଼ କଥା ନୁହେଁ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ଏଇଟା ହେଉଛି ବଡ଼ କଥା। ତ କମିଟମେଣ୍ଟ ଗୋଟେ ଜିନିଷ, ଯେଉଁଟା କହିବେ ସେଇଟା କରିବେ। ଅନ୍ୟମାନେ ବହୁତ କଥା କୁହନ୍ତି କିନ୍ତୁ କରନ୍ତି ନାହିଁ। ମୁଁ କିନ୍ତୁ କୁହେନି, କିନ୍ତୁ କରେ। ଆଉ ଯାହା କହିଥିବି ମୁଣ୍ଡ ବରଂ ବଳି ପଡ଼ିଗଲେ ସେୟା କରିକି ଦେଖେଇବି। ତେଣୁ ଆପଣ ନାଟକ ପାର୍ଟିରେ ଆପଣ ନାମକରଣ ଆମେ ଡିକ୍ଲେୟାର କରିସାରି ତାପରେ ଆମେ ସବୁ ଜିନିଷ କରିବୁ। କ'ଣ ନାମକରଣ ଡିକ୍ଲେୟାର ପରେ କ'ଣ ହେବ ପାର୍ଟି, ଏଇଟା ମୁଁ କହୁନି, ସାରା ଓଡ଼ିଶାର ଦର୍ଶକ କମିଟି ସବୁ କହିବେ।
ଯାହା ହଉ, ଆପଣ ଯେ ଆପଣଙ୍କର ଚଳିତ ଯାତ୍ରା ବର୍ଷର ଯାତ୍ରା ଅନୁଷ୍ଠାନ ବିଷୟରେ କହିଲେ, ନାଟକ ବିଷୟରେ କହିଲେ, ଆଗାମୀ ଯାତ୍ରା ବର୍ଷ ପାଇଁ ଆପଣଙ୍କର କ'ଣ ପରିକଳ୍ପନା ରହିଛି ସେ ବିଷୟରେ ମଧ୍ୟ କହିଲେ। ଆମେ ଅପେକ୍ଷା କରିଛୁ ଯେ ଆଗାମୀ ପାର୍ବଣ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ପ୍ରଥମ ଆମ ଚ୍ୟାନେଲ ତରଫରୁ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ନାଟକ ବିଷୟରେ ଆମେ ପ୍ରଥମେ ପ୍ରସାରଣ କରିବୁ, ଆମେ ମଧ୍ୟ ଆଶା ରଖିଛୁ।
ସବୁ ପରେ ସବା ଶେଷରେ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ୟୁଟ୍ୟୁବ୍ ଚ୍ୟାନେଲ୍ ଆଗାମୀ ଟିକିଏ କଥା ଆଗକୁ ଆଗକୁ ବହୁତ ଯାଉ। ଏ ଓଡ଼ିଶାର ଏ ଯାତ୍ରାର କଳା ଏବଂ ଯାତ୍ରା କଳାକାରଙ୍କର ଏବଂ ସମସ୍ତ ବାର୍ତ୍ତା ଓଡ଼ିଶା 30ଟା ଜିଲ୍ଲାରେ କୋଣ ଅନୁକୋଣରେ ଏ ଯେଉଁ ଟିକିଏ କଥା ଚ୍ୟାନେଲ୍ ପ୍ରତ୍ୟେକ ଦୈନନ୍ଦିନ ସବୁ ଯାତ୍ରାର ଯେଉଁ ପ୍ରସାରଣ କରୁଛନ୍ତି ଏବଂ ଯାତ୍ରା ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆସନ୍ତା ମା ଦୁର୍ଗାଙ୍କ ପାଖରେ ନିବେଦନ ରଖିବି, ଗୁହାରି ରଖିବି, ୟୁଟ୍ୟୁବ୍ ଚ୍ୟାନେଲକୁ ତାଙ୍କୁ ସଦା ସର୍ବଦା ଆପଣ ଟିକିଏ କଥା ଚ୍ୟାନେଲକୁ ସିଏ ସଦା ସର୍ବଦା ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ସୁଆଖିରେ ଦେଖନ୍ତୁ। ସିଏ ତେମିତି ଯାତ୍ରାର ବାର୍ତ୍ତା ସଦା ସର୍ବଦା ଘରେ ଘରେ ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।